ସମସ୍ତଙ୍କୁ ଟଙ୍କା ଉଠାଇବା ପାଇଁ ATM ବ୍ୟବହାର କରିବାକୁ ପଡ଼ିଥାଏ। ତେଣୁ ଆଜିକା ଦିନରେ ATM ଠକେଇର ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ATM ବ୍ୟବହାରକାରୀମାନଙ୍କୁ ବିଭିନ୍ନ ଉପାୟରେ ସତର୍କ ରହିବାକୁ ପଡ଼ିବ। ATMରୁ ପିନ୍ ଚୋରି କରି ଅନ୍ୟମାନଙ୍କ ଟଙ୍କା ଉଠାଇବା ଭଳି ଠକେଇର ଅଭିଯୋଗ ପ୍ରାୟତଃ ଅନେକ ସମୟରେ ଶୁଣିବାକୁ ମିଳିଥାଏ। ଅନେକ ଲୋକ ଏହି ପ୍ରକାର ଠକେଇର ଶିକାର ହେଉଛନ୍ତି। ତଥାପି ସମ୍ପ୍ରତି ସୋସିଆଲ ମିଡିଆରେ ATM ଠକେଇ ବିଷୟରେ ଏକ ଚେତାବନୀ ଭାଇରାଲ ହୋଇଛି। ଏହି ଚେତାବନୀରେ କୁହାଯାଇଛି ଯେ ATMରୁ ଟଙ୍କା ଉଠାଇବା ପରେ ଆପଣଙ୍କୁ ଦୁଇଥର ବାତିଲ ବଟନ ଦବାଇବାକୁ ପଡ଼ିବ। ଏହି ଭାଇରାଲ ମେସେଜରେ ଦାବି କରାଯାଇଛି ଯେ ଏହିପରି ପିନ୍ ଚୋରିକୁ ରୋକାଯାଇପାରିବ। କିନ୍ତୁ ଏହି ଦାବିଟି ପ୍ରକୃତରେ ସତ୍ୟ କି? ଦୁଇଥର କ୍ୟାନସଲ ଦବାଇ ATM ଠକେଇକୁ ପ୍ରକୃତରେ ରୋକାଯାଇପାରିବ କି? ଏହା ବିଷୟରେ RBI କ'ଣ କହୁଛି, ଆସନ୍ତୁ ଜାଣିବା। Press Information Bureau fact check social ମିଡିଆରେ ଏକ ପୋଷ୍ଟରେ ଏହି ଦାବିକୁ ଖାରଜ କରିଛି। ସରକାରୀ ସଂସ୍ଥା କହିଛି ଯେ RBI ଏପରି କୌଣସି ପରାମର୍ଶ ଦେଇନାହିଁ। ATM ମେସିନ୍ରେ ଥିବା ବାତିଲ କରନ୍ତୁ ବଟନ କେବଳ କାରବାର ବାତିଲ କରିବା ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏହା ହ୍ୟାକିଂ, କାର୍ଡ ସ୍କିମିଂ ଭଳି ଠକେଇକୁ ରୋକିପାରିବ ନାହିଁ। ଏପରି ଗୁଜବ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଏବଂ ସେମାନଙ୍କୁ ପ୍ରକୃତରେ ସତର୍କତାରୁ ବିଚ୍ୟୁତ କରେ। ତେବେ ATM ଠକେଇକୁ କିପରି ରୋକାଯାଇପାରିବ? ATM ଠକେଇ, ବିଶେଷ କରି କାର୍ଡ ସ୍କିମିଂ, ଫିସିଂ ଏବଂ କିପ୍ୟାଡ୍ ଟ୍ୟାମ୍ପରିଂ ବହୁ ପରିମାଣର ଆର୍ଥିକ କ୍ଷତି ଘଟାଉଛନ୍ତି। ନିମ୍ନଲିଖିତ ସତର୍କତାଗୁଡ଼ିକ ଆପଣଙ୍କ ATM card ଏବଂ ପିନ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ATMରେ ପ୍ରବେଶ କରିବା ପୂର୍ବରୁ କାର୍ଡ ସ୍ଲଟ୍, କିପ୍ୟାଡ୍ କିମ୍ବା ମେସିନ୍ରେ କୌଣସି ଅସାଧାରଣ ଉପକରଣ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। କାର୍ଡ ରିଡରରେ ସ୍କିମିଂ ଡିଭାଇସ୍ଗୁଡ଼ିକୁ ରଖାଯାଇପାରେ। ଯଦି ଆପଣ କୌଣସି ସନ୍ଦିଗ୍ଧ ଡିଭାଇସ୍ ଦେଖନ୍ତି, ତେବେ ସେହି ATM ବ୍ୟବହାର କରନ୍ତୁ ନାହିଁ ଏବଂ ବ୍ୟାଙ୍କକୁ ରିପୋର୍ଟ କରନ୍ତୁ। କାରବାର ସତର୍କତା। ATM କାରବାର ପାଇଁ SMS ଏବଂ ଇମେଲ୍ ଉପରେ ନଜର ପକାନ୍ତୁ। ଏହା ତୁରନ୍ତ ଅନଧିକୃତ କାରବାରକୁ ଚିହ୍ନଟ କରିବ। ଯଦି ଆପଣ କୌଣସି ଅନାବଶ୍ୟକ କାରବାର ଦେଖନ୍ତି, ତେବେ ତୁରନ୍ତ ବ୍ୟାଙ୍କକୁ ଜଣାନ୍ତୁ। ନିୟମିତ ପିନ୍ ପରିବର୍ତ୍ତନ। ପ୍ରତି 3ରୁ 6 ମାସରେ ଥରେ ATM pin ପରିବର୍ତ୍ତନ କରନ୍ତୁ। ଜନ୍ମଦିନ 1234 କିମ୍ବା 1111 ପରି ସହଜରେ ଅନୁମାନ କରାଯାଇପାରୁଥିବା ପିନ୍ ଗୁଡ଼ିକ ଏଡ଼ାନ୍ତୁ। ଏକ ଦୃଢ଼, ଅନିୟମିତ ଚାରି ଅଙ୍କ ବିଶିଷ୍ଟ ପିନ୍ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।